ସମ୍ବଲପୁରର ଅଇଁଠାପାଲି ଥାନା ସନ୍ନିକଟସ୍ଥ ଅଞ୍ଚଳରେ ଜଣେ ଯୁବତୀଙ୍କୁ ଆକ୍ରମଣ କରି ମୋବାଇଲ ଲୁଟ୍ ଉଦ୍ୟମ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ, ରାଜ୍ୟ ବାହାରର ଜଣେ 22 ବର୍ଷୀୟ ଯୁବତୀ ଏକ କାରଖାନାରେ କାର୍ଯ୍ୟ କରୁଛନ୍ତି। ସବୁଦିନ ଭଳି ରବିବାର ରାତ୍ରିରେ କାମ ସାରି ଅମ୍ବିରାନଗରସ୍ଥିତ ନିଜର ହଷ୍ଟେଲକୁ ଚାଲି ଚାଲି ଯାଉଥିଲେ। ରାତ୍ରି ପ୍ରାୟ 8:30 ସମୟରେ ଯୁବତୀ ଜଣକ ଅମ୍ବିରାନଗରସ୍ଥିତ ସ୍କୁଲ ନିକଟରେ ମୋବାଇଲରେ କଥା ଲାଗି ପହଞ୍ଚିବା ପରେ ପଛପଟରୁ ଜଣେ ଅଜଣା ଯୁବକ ଅଚାନକ ଆସି ତାଙ୍କର ମୁହଁକୁ ଜାବୁଡ଼ି ଧରିବା ସହିତ ମୋବାଇଲକୁ ଲୁଟ୍ ଉଦ୍ୟମ କରିଥିଲେ। ତେବେ ଯୁବତୀ ଜଣକ ପାଟି କରିବାରୁ କିଛି ଦୂରରେ ଥିବା ତାଙ୍କର ଆଉ ଦୁଇ ଜଣ ସାଥୀମାନେ ତାଙ୍କ ପାଟି ଶୁଣି ଦୌଡ଼ି ଆସିବାରୁ ଉକ୍ତ ଲୁଟେରା ଅନ୍ଧାରର ସୁଯୋଗ ନେଇ ଫେରାର ମାରିଥିଲା। ଏନେଇ ତୁରନ୍ତ ଯୁବତୀ ଜଣକ ଅଇଁଠାପାଲି ଥାନାରେ ଅଭିଯୋଗ କରିବାରୁ ପୁଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।